आज ही डाउनलोड करें और अपने पसंदीदा शोज का आनंद लें।
ଆରେ, ଡକ୍ଟର ନିଲେଶଙ୍କ ନମ୍ବରରୁ କଲ୍ ଆସିଛି, ବୋଧେ ଆଦ୍ୟା କଲ୍ କରୁଛି। ହ୍ୟାଲୋ।
ଡକ୍ଟର ଶୁଭ, ଅକ୍ଷୟ ଭାଇଙ୍କ ଅନୁରାଗରୁ ମୋତେ ଏବେ ଫୋନ୍ ଆସିଥିଲା। ଆମ ଅଫିସରୁ ସତରେ ଚୋରି ହେଇଯାଇଛି। ସେ ଚୋର ଅଫିସ ଲୋକରୁ ଟଙ୍କା ନ ନେଇ ଅଫିସର କିଛି ଇମ୍ପୋର୍ଟାଣ୍ଟ ପେପର ନେଇଯାଇଛି।
ନିଲେଶ, ତୁ ଏ କ'ଣ କହୁଛୁ?
ହଁ ଭାଇ, ଅନୁରାଗର କଥାରୁ ଜଣାପଡ଼ୁଥିଲା କି ସେ ଘଟଣା ସବୁ ଦେଖି ବହୁତ ନର୍ଭସ୍ ଫିଲ୍ କରୁଛି। ଆଉ ସେ ବହୁତ ବ୍ୟସ୍ତରେ କହୁଥିଲା କି ଆମେ ଏବେ କ'ଣ କରିବା ନିଲେଶ ଭାଇ। ଆଉ ସୁପ୍ରିୟା ବି ତା ଉପରେ ଚିଲଉଥିଲା। ଭାଇ, ତମେ ତ କହୁଥିଲ ଏସବୁ ନାଟକ ବୋଲି, ହେଲେ ଏସବୁ ସତରେ କେମିତି ହେଲା?
ନିଲେଶ, ଯେତେବେଳେ ବିପଦ ଆସେ ନା, ସେତେବେଳେ ପରିବାର ସବୁ ସଦସ୍ୟଙ୍କର ପରସ୍ପର ପ୍ରତି ଥିବା ବିଶ୍ୱାସ, ଏକତା ହିଁ ତାଙ୍କୁ ସେ ବିପଦରୁ ରକ୍ଷା କରେ। ଆଉ ଏ ଘଟଣାରୁ ମୋତେ ସ୍ପଷ୍ଟ ଜଣାପଡ଼ୁଛି ଆମମାନେ ଗୋଟେ ବହୁତ ବଡ଼ ବିପଦରେ ପଡ଼ିଯାଇଛେ।
ଭାଇ, ତାହେଲେ ଆମେ ଏବେ କ'ଣ କରିବା?
ନିଲେଶ, ତୁ ଗୋଟେ କାମ କର, ତୁ ସେମାନଙ୍କର କେୟାର ନେ, ସେମାନଙ୍କୁ ସମ୍ଭାଳ। ମୁଁ ଏସବୁ ପଛରେ ଯିଏ ଷଡ଼ଯନ୍ତ୍ରକାରୀ ଅଛି ନା, ତା କଥା ବୁଝୁଛି। ତୋର ମୋ ଉପରେ ଭରସା ଅଛି ତ?
ହଁ ଭାଇ, ତମ ଉପରେ ମୋର ପୁରା ଭରସା ଅଛି।
ଓକେ, ବାଏ।
ଅକ୍ଷୟ ବାବୁ, ଆପଣ ମୋ ଫୋନ୍ କାହିଁକି ଫୋପାଡ଼ି ଦେଲେ?
ଏଇଥିପାଇଁ ଫୋପାଡ଼ିଲି କାହିଁକିନା ଅଫିସରେ ଏତେ ବଡ଼ ଚୋରି ହେଇଛି, ପୋଲିସ କ'ଣ ତମ ନମ୍ବରକୁ ଟ୍ରାକ୍ କରିବନି? ଲକ୍ଷ୍ମୀ, ତମେ ଚାଲ ଚାଲ। ମୋତେ ଲାଗୁଛି ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଛେ, କିନ୍ତୁ ଏସବୁ ପଛରେ କାହାର ହାତ ଅଛି? କିଏ ଏସବୁ କାମ କରିଛି?
ମୁଁ ବି ସେଇଆ ଭାବୁଛି ଅକ୍ଷୟ ବାବୁ, ଏସବୁ କାମ କାହାର? ଆମେ ତ କେବଳ ଆମ ଆଦ୍ୟା ସାଙ୍ଗେ ଦେଖା କରିବା ପାଇଁ ଫଲ୍ସ କଲ୍ କରି ମିଛ ନାଟକ କରିଥିଲେ, ହେଲେ ସତରେ ଚୋରି ହବା ପଛରେ କାହାର ହାତ ଅଛି? କିଏ ସେ? ଅକ୍ଷୟ ବାବୁ, ଆମ ଉପରେ ଆଉ କିଏ ନଜର ରଖିନି ତ?
କିଏ ସେ ଆମ ପଛରେ ପଡ଼ିଛି? ମୋତେ ତ ଭାବିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି। ଆମ ମିଛ ନାଟକକୁ କିଏ ସତରେ ପରିଣତ କରିଦେଲା? ସେ ଯାହା ବି ହଉ, ଆମକୁ ଇମିଡ଼ିଏଟ୍ ଡିସିସନ୍ ନେବାକୁ ପଡ଼ିବ। ଏବେ ପଛେ ମୁଁ ଅକ୍ଷୟ ପଟ୍ଟନାୟକ ନୁହଁ ସେ କଥା ପ୍ରମାଣ କରିବା ନିହାତି ଜରୁରୀ ନୁହଁ। ଆମକୁ ଡାଇରେକ୍ଟ ଆକ୍ସନ୍ ନେବାକୁ ପଡ଼ିବ।
ଆପଣ କ'ଣ ଭାବୁଛନ୍ତି ମତେ ତ କୁହନ୍ତୁ।